ଧଉଳି ଗଣନାଟ୍ୟରେ ଥିଲି ଗତ ବର୍ଷ।
କେମିତି ଥିଲା ଏକ୍ସପିରିଏନ୍ସ?
ବହୁତ ବଢ଼ିଆ ଥିଲା, ବହୁତ ଭଲ। ସେ ମାଲିକ ବି ବହୁତ ଭଲ, ଆମକୁ ବହୁତ ଭଲ ରଖିଥିଲେ। ଯେଉଁ ଟିମ୍ ଥିଲେ, ବହୁତ ଭଲ ଟିମ୍ ଥିଲେ ଆଉ ବହୁତ ଭଲରେ ଭଲରେ ବଢ଼ିଆ ନାଟକ ଚାରିଟା ହେଇଥିଲା ବି। ଆଉ ତ ଆଶା ତ ବହୁତ ଅଛି, 2025-26 ବି ବହୁତ ଭଲ ନାଟକ ହେବ, ଭଲ ଟିମ୍ ସହିତ ଭଲ କାମ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଝୁନା। ଏ ବର୍ଷ, ଚଳିତ ବର୍ଷ 2025-26 ପାଇଁ ସ୍ୱର୍ଣ୍ଣମହଲରେ ଆଜି ଆସି ପହଞ୍ଚିଲି। ଆଖଡ଼ା ପୂଜା ଚାଲିଛି, ଆଜିଠାରୁ ରିହର୍ସାଲ୍ ଆରମ୍ଭ।
କେମିତି କଣ ରହିଛି ଏ ବର୍ଷର 25-26ର ଜର୍ଣ୍ଣି ସ୍ୱର୍ଣ୍ଣମହଲରେ? କେମିତି କଣ ରହିବ ଆଶା?
ବହୁତ ବଢ଼ିଆ ରହିବ। ଗୋଟେ ବର୍ଷ ପାଇଁ ନୁହଁ, ମୁଁ ଜାଣିନି କେତେ ବର୍ଷ ରହିବି। ଆଉ ସଂସ୍ଥା ବହୁତ ଭଲ, ମାଲିକ ବି ବହୁତ ଭଲ। ଏଠିକାର କଳାକାରମାନେ ସମସ୍ତେ ପ୍ରାୟ ପୁରୁଣା ଅଛନ୍ତି ଆଉ ବୋଧେ ମୁଁ ଏକା ନୂଆ। ତେଣୁ ସମସ୍ତେ ଭଲରେ ହେବ ବୋଲେ ଭଲ ହେବ ବୋଲି। ହଁ, ନିଶ୍ଚିତ। ଏଇ ବର୍ଷ ସ୍ୱର୍ଣ୍ଣମହଲରେ ନୂଆରେ ନଜର ଆସିବି। ଯାତ୍ରା ଜଗତରେ ନୂଆ ନୁହଁ, କିନ୍ତୁ ନୂଆରେ ନଜର ଆସିବି।
ବହିରେ ନଜର ଆସିବ?
ସବୁ ନାଟକରେ ପାଠ କରିବି ବୋଧେ, ଗୋଟେ ନାଟକ ଅଫ୍ ରହିବ କି କ'ଣ, କିନ୍ତୁ ସବୁ ନାଟକରେ ଅଭିନୟ କରିବି।
କଥାରେ ଅଛି, ଏଇ ପାର୍ଟିକୁ ଯୋଉମାନେ ଆସନ୍ତି ସେମାନେ ଆଉ ସହଜରେ ଛାଡିକିନି ଯାଆନ୍ତିନି।
ଆଜ୍ଞା।
ଆପଣ ବି ସେୟା ଚାହିଁବେ କି?
ହଁ, ନିଶ୍ଚିତ ସେ ଆଶା ନେଇ ଆସିଛି।
କଣ ଆଶା?
ଭଗବାନ କରନ୍ତୁ ସେ ଆଶା ମୋର ପୂରଣ ହଉ, ମୁଁ ଯାତ୍ରା ଜଗତ ଏଣ୍ଡ ଏଇଠି ହେଇଯାଉ। ଆଉ 2, 4, 5 ବର୍ଷ ଯେତିକି ଦର୍ଶକ ଚାହିଁବେ ଯେତେ ଦିନ ପର୍ଯ୍ୟନ୍ତ, ଆଉ ସେତେ ଦିନ ପର୍ଯ୍ୟନ୍ତ ରହିବାର ଆଶା ଅଛି।
ବିଷୟରେ କଣ ଶୁଣିଛନ୍ତି ଆପଣ?
ବହୁତ ଭଲ ଶୁଣିଛି। ଏଇଟା କାନକୁହା କଥା ନୁହଁ, ଅଙ୍ଗେ ଲିଭେଇଛୁ। ଯାତ୍ରା ଜଗତ ସହିତ ଯେତେବେଳେ ଓତପ୍ରୋତ ଭାବରେ ଜଡ଼ିତ 25-26 ବର୍ଷ ଭିତରେ ଦେଖିଛୁ, ମାଲିକଙ୍କ ବିଷୟରେ ଯେତିକି ଜାଣିଛୁ, ବୁଝିଛୁ, ମାଲିକ ବହୁତ ଭଲ। ତେଣୁ ବହୁତ ଆଶା ନେଇକି ଆସିଛି, ନିଶ୍ଚିତ ଆଶା ପୂରଣ ହେବ।
ୟା ପୂର୍ବରୁ ଆପଣ କୋଉଠି?
ଧଉଳି ଗଣନାଟ୍ୟରେ ଥିଲି ଗତ ବର୍ଷ।
କେମିତି ଥିଲା ଏକ୍ସପିରିଏନ୍ସ?
ବହୁତ ବଢ଼ିଆ ଥିଲା, ବହୁତ ଭଲ। ସେ ମାଲିକ ବି ବହୁତ ଭଲ, ଆମକୁ ବହୁତ ଭଲ ରଖିଥିଲେ। ଯେଉଁ ଟିମ୍ ଥିଲେ, ବହୁତ ଭଲ ଟିମ୍ ଥିଲେ ଆଉ ବହୁତ ଭଲରେ ଭଲରେ ବଢ଼ିଆ ନାଟକ ଚାରିଟା ହେଇଥିଲା ବି। ଆଉ ତ ଆଶା ତ ବହୁତ ଅଛି, 2025-26 ବି ବହୁତ ଭଲ ନାଟକ ହେବ, ଭଲ ଟିମ୍ ସହିତ ଭଲ କାମ।
ଧଉଳି ମଧ୍ୟ ଭଲ ଅନ୍ଦାଜରେ ଆସୁଛି, କିନ୍ତୁ ଆପଣ କାହିଁକି ପରିବର୍ତ୍ତନ କଲେ ପାର୍ଟି?
ସେମିତି କିଛି ନାହିଁ, ନୂଆ ନୂଆ କଳାକାରମାନଙ୍କ ସହିତ କାମ କରିବାର ସୁଯୋଗ ମିଳୁଛି, ସେଥିପାଇଁ, ଆଉ କିଛି ନୁହଁ।
ସ୍ୱର୍ଣ୍ଣମହଲ ବିଷୟରେ କଣ କଣ ଭଲ ଜିନିଷ ଜାଣିଛନ୍ତି ଆପଣ?
ସ୍ୱର୍ଣ୍ଣମହଲ ବିଷୟରେ ଏତିକି ଜାଣିଛି, ଏଠିକି ଯିଏ ଆସନ୍ତି, ସବୁଠୁ ବଡ଼ କଥା ହେଉଛି ଆମ ପରିବାର କଥା ଚିନ୍ତା କରିବାକୁ ପଡ଼େନି। ଆମ ପାର୍ଟି ଯେଉଁଠି ବି ଥାଉ, ସେ ଆମ ପରିବାର ଚିନ୍ତା ଆମ ମାଲିକଙ୍କ ଉପରେ। ଏତିକି ଜାଣିଛି। ଏଇଟା ଗୋଟେ ବଡ଼ କଥା ଯେ ମୁଁ ଏଇଟା ଅଙ୍ଗେ ଲିଭେଇଛି। ମୋର ଏକ୍ସପିରିଏନ୍ସ କଥା, ଯେତେବେଳେ ମୁଁ ଏଇଠି କଣ୍ଟାକ୍ଟ ହେଲି ରହିବା ପାଇଁ, ଗୋଟେ ବିରାଟ ସମସ୍ୟାର ସମାଧାନ ବାବୁ ମାନେ ଗୋଟେ ସେକେଣ୍ଡରେ କରିଥିଲେ। ତ ସେଇ ବିଶ୍ୱାସ, ଆତ୍ମବିଶ୍ୱାସ, ଭରସା ଅଛି ଯେ କେତେ ଦରମା ନେଇଛି, କ'ଣ କରିଛି, ବାବୁ ମୋତେ ଏତେ କହିଥିଲେ, ତ ପଇସା ପତ୍ର ବିଷୟରେ ଚିନ୍ତା କରିବା ଦରକାର ନାହିଁ। ଛୁଆ ପାଠ ପଢ଼ିବେ କରି ସେସବୁ ତମେ କେବଳ ଚିନ୍ତା କର ଯାତ୍ରା, ମୋ ନାଟକ ଭଲ ହେବା ଦରକାର, ଯାତ୍ରା ଭଲ ହେବା ଦରକାର, ବାସ୍, ଆଉ କିଛି ଦରକାର ନାହିଁ।
ତାହେଲେ ପରିବାର କଥାକୁ ଚିନ୍ତା କରନ୍ତି ମାଲିକ?
ହୁଁ, ସେଇଠି ଏଠି କଳାକାରମାନେ କେବେ ପରିବାର ବିଷୟରେ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ଏଠି ଆମ ବାପା ମା ଅଛନ୍ତି। ତେଣୁ ଏଠି ନୁହଁ, ମୁଁ ଯେଉଁଠି ରହିଛି ବି, ମିଛ କାହିଁକି କହିବି, କୌଣସି ମାଲିକଙ୍କ ବିରୁଦ୍ଧରେ ବି କହିବିନି। ସମସ୍ତେ ମୋ ସହିତ ଭଲ ସମ୍ପର୍କ, ଭଲ ବିହେଭ୍ କରୁଛନ୍ତି ଆଉ ମୋ ପରିବାରର ଭଲ ମନ୍ଦ ସବୁ ଦାୟିତ୍ୱ ମାଲିକମାନେ ନେଇଛନ୍ତି।
ସାଧାରଣତଃ କୁହାଯାଏ ଯେ ଯାତ୍ରା ପାର୍ଟି ମାଲିକ ହଉଛନ୍ତି କଳାକାରମାନଙ୍କ ବାପା ବୋଲି।
ଆଜ୍ଞା।
ଯେତେବେଳେ ଆପଣ କହୁଛନ୍ତି ଛୋଟ ଇସ୍ୟୁଟିକୁ ମାଲିକ ବହୁତ ଚୁଟକିରେ ବନ୍ଦ କରିଦେଲେ, ସମାଧାନ କରିଦେଲେ, ସେତେବେଳକୁ ଲାଗିଲା କି
ସମାଧାନ କରିଦେଇଥିଲେ। ହଁ, ନାଇଁ, ଆଜି ନୁହଁ, ଯାତ୍ରା ଜଗତରେ ମୁଁ ପାଦ ଦେବା ଦିନଠାରୁ ଆଜି ପର୍ଯ୍ୟନ୍ତ ମୋ ଚଳଣି ହଉ କି ମୋ କାମ ବି ହଉ କି ମୋ ବ୍ୟବହାର ହଉ, ଯେଉଁଥିରେ ବି ହଉ, ମୁଁ ଯେଉଁ ସଂସ୍ଥାରେ ଚଳିଛି, ମାଲିକମାନେ, ଷ୍ଟାଫ୍ ମାନେ, ଲେବର ପିଲା ପର୍ଯ୍ୟନ୍ତ ସମସ୍ତେ ଭଲ ପାଆନ୍ତି, ଭଲ ପାଇବା ଦିଅନ୍ତି। ଆଜି ପର୍ଯ୍ୟନ୍ତ କାହା ପାଖରୁ ସେମିତି କିଛି ଖରାପ ମୋ ପ୍ରତି ମୁଁ ଅନୁଭବ କରିନି ଯେ ମୁଁ ବିପଦରେ ପଡ଼ିଲେ, ଅସୁବିଧା ସୁବିଧା ହେଲେ କିଏ ମୋତେ ହେଲ୍ପ କରିନାହାନ୍ତି। ସମସ୍ତେ କରିଛନ୍ତି। କିନ୍ତୁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟାକି ବାବୁ ଗୋଟେ ମାନେ ୱିଦିନ୍ ଗୋଟେ ମିନିଟ୍ ଭିତରେ ସମାଧାନ ହେଇଥିଲା।
ଆପଣ ଅଭିନୀତ କୋଉଠି ଗୋଟେ ସୁପରହିଟ୍ ନାଟକଟିଏ ନାଁ କହିବେ?
ଯାତ୍ରା ଜଗତରେ ଯେ ମୋତେ ପରିଚିତ କରିଥିବା ନାଟକ ହେଉଛି ଗୁପ୍ତ ସମ୍ପର୍କ ଫାଷ୍ଟ। ସେଇଟା ବିଶ୍ୱ ଦରବାରରେ ଗୁପ୍ତ ସମ୍ପର୍କ ନାଟକ, ସେକ୍ସି ସୋନି ଚରିତ୍ର। ତାପରେ ପୁଣି ଆସିଲି ଶିବାନୀ ଗଣନାଟ୍ୟରେ, ଗୋଟେ ନାଟକ ହେଇଥିଲା ବାହାଘର ନୁହଁ ବାହା ବଜାର, ସେଥିରେ ଗୋଟେ ପଜିଟିଭ୍ ହିରୋଇନ୍ ହିସାବରେ ଭଲ ପରିଚିତ ହେଇଥିଲି ମୁଁ ଦର୍ଶକ ମହଲରେ। ତାପରେ ପୁଣି ପାର୍ବତୀ ଗଣନାଟ୍ୟରେ କାହିଁକି କାଞ୍ଚୁ ମୁହଁ ଲୁଚେଇ ନାଟକ, ସେଥିରେ ବି ପଜିଟିଭ୍। ତାପରେ ଗତ ବର୍ଷ ଧଉଳି ଗଣନାଟ୍ୟରେ ଚାରୋଟି ନାଟକ, ଆପଣମାନେ ତ ସବୁ ଜାଣିଛନ୍ତି, ଦର୍ଶକ ବି ଜାଣିଛନ୍ତି, ନେଗେଟିଭ୍ ପଜିଟିଭ୍ ସବୁଥିରେ ଦର୍ଶକ ମହଲରେ ପରିଚିତ।
ଡାଇଲଗଟା ଯୋଉଟାକି ଆପଣଙ୍କୁ ପୁରା ହୃଦୟ ସ୍ପର୍ଶ ହେଇଥିବ?
ଗତ ବର୍ଷର ଗୋଟେ ନାଟକ, ଗୋଟେ ଦୀପକ ଜେନାଙ୍କ ନାଟକ, ସେ ନାଟକ ଥିଲା
ଟିକେ ଜୋରରେ କହିବେ, କୁହନ୍ତୁ।
ଆଜ୍ଞା।
କିଏ କାନ୍ଦିନ ହାତ ଟେକ ନାଟକରେ ଗୋଟେ ସୁନ୍ଦର ସଂଳାପ ଥିଲା। ସଂଳାପଟି ହେଉଛି, ମୋ ମା ମୋତେ କହିଥିଲା, ସ୍ୱାମୀ ଦେବତା, ତା କଥା ମାନି ଚଳିବୁ, ତା ମନରେ ତୁ କେବେ ବି ଆଘାତ ଦବୁନି। ମୁଁ ବି ଖୋଜୁଛି ହାତ ପାପୁଲିରେ, କପାଳର ରେଖାରେ ଆଉ ଜୀବନର ମୋଡ଼ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।